କରୁଛନ୍ତି, ସେମାନେ ଯେଉଁ କ୍ୟାପିଟାଲ ଲୋନ୍ ନେଇଛନ୍ତି ବା CC loan ନେଇଛନ୍ତି, ତାର 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମ ସରକାର ସୁଧହାର ସମ୍ପୂର୍ଣ୍ଣ ବହନ କରୁଛନ୍ତି, ଯେଉଁଟାକି ଆଗରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ଆକୁ ଆମେ ବୃଦ୍ଧି କରିଛୁ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ CC ଲୋନ୍ର ଆମେ ସମ୍ପୂର୍ଣ୍ଣ ସୁଧ ଆମେ ବିୟର କରୁଛୁ, ସରକାର ବହନ କରୁଛନ୍ତି ଏବଂ 25 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ 75% ଆମେ ତାର ସୁଧ ବହନ କରୁଛୁ, ମାନ୍ୟବର ବାଚସ୍ପତି ମହୋଦୟା। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଆମ ସରକାରର ସଫଳତା, ଯେଉଁଟାକି ଗତ ଦିନରେ ତଳ ଦିନରେ 3 କୋଟି ଟଙ୍କା ପର୍ଯ୍ୟନ୍ତ ତା ସ୍ଲାବ୍ ଥିଲା। ଆମେ ତାକୁ 3 କୋଟିରୁ ବୃଦ୍ଧି କରି 5 କୋଟି ପର୍ଯ୍ୟନ୍ତ ସୁଧ ହାରର ଆମେ ଇଣ୍ଟରେଷ୍ଟ ବିୟର କରୁଛୁ, ଆମର ଓଡ଼ିଶା ସରକାର ବହନ କରୁଛନ୍ତି। 1 କୋଟିରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଇଣ୍ଟରେଷ୍ଟ ନେଇଛନ୍ତି, ଲୋନ୍ କରିଛନ୍ତି, ତାକୁ 50% ଇଣ୍ଟରେଷ୍ଟ ସରକାର ବହନ କରୁଛନ୍ତି ମ୍ୟାଡ଼ାମ୍। ଏବଂ 3 କୋଟିରୁ 5 କୋଟି ପର୍ଯ୍ୟନ୍ତ ଯେଉଁଟା ରହିଛି, ତାକୁ 25% ଆମ ସରକାର ତାକୁ ବହନ କରୁଛନ୍ତି। ଅର୍ଥାତ୍ ଏମ୍ଏସ୍ଏମ୍ଇକୁ ପୁରା ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଗିଅର ଅପ୍ କରିବା ପାଇଁ, ଆହୁରି ଆଗକୁ ବଢ଼ାଇବା ପାଇଁ ସରକାର ଏଇ ଯେଉଁ ଯୋଜନା କରିଛନ୍ତି, ମୁଁ ଧନ୍ୟବାଦ ଦେବି। ଏବଂ ଆଉ ଗୋଟେ କଥା ମାନ୍ୟବର ବିଧାୟକ ପଚାରିଛନ୍ତି, ଆମର ମାର୍କେଟିଂ ପାଇଁ କ'ଣ ସୁବିଧା ରହିଛି ଆମର ଏମ୍ଏସ୍ଏମ୍ଇରେ। ଗୋଟିଏ କଥା ମୁଁ କହିବାକୁ ଚାହେଁ, ମୁଁ ଧନ୍ୟବାଦ ଦେବାକୁ ଚାହେଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀକୁ। ଆମର ଯେଉଁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ରହିଛି, ଆଜି ଗଣ୍ଡମୁଣ୍ଡାଠାରେ 184 କୋଟି ଟଙ୍କା ବିନିମୟରେ ସେଇ ଏକତା ମହଲ, ଯେଉଁ ୟୁନିଟ୍ ମହଲ ଆମର ନିର୍ମାଣ ଆରମ୍ଭ ହୋଇଛି। ସେଥିରେ ସବୁ ଡିଷ୍ଟ୍ରିକ୍ଟର ପ୍ରଡ଼କ୍ଟକୁ ଆମେ ସ୍ପେସ୍ ଦିଆଯିବ ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ମାନଙ୍କୁ ମଧ୍ୟ ସେଠି 400 ସ୍କୋୟାର ଫୁଟ ସ୍ପେସ୍ ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଥିରେ ଏମ୍ଏସ୍ଏମ୍ଇ ମାନଙ୍କୁ ଆମେ ଟେଣ୍ଡର ପେପର ଯେଉଁ ରହିଛି, EMD ଉପରେ ଆମେ ଜମା ମୂଲ୍ୟ ଉପରେ ସମ୍ପୂର୍ଣ୍ଣ ରିହାତି ଦେଇଛୁ। ଯଦି ଗୋଟେ ଏମ୍ଏସ୍ଏମ୍ଇ ଟେଣ୍ଡର ପକାଇବାକୁ ଚାହିଁବ, ଆମେ ତାକୁ ସମ୍ପୂର୍ଣ୍ଣ EMD ଛାଡ଼ କରିଛୁ। ଆଉ ଗୋଟିଏ ବଡ଼ ସଫଳତା ହେଉଛି ଆମ ସରକାରଙ୍କର, ଗତ ଦିନରେ ତଳ ଦିନରେ ଯେଉଁ ଆପଣଙ୍କର ଏକ୍ସକ୍ଲୁସିଭ୍ ଗୁଡ୍ କିଣାଯାଉଥିଲା, exclusive good, chair, table, bench, ଆଲମିରା, ଯେଉଁ ବିଭିନ୍ନ ସ୍କୁଲମାନଙ୍କୁ ଆସବାବପତ୍ର, ସିଏ ମଧ୍ୟ ବାହାର ରାଜ୍ୟରୁ ଆସୁଥିଲା, ସୁଦୂର ତାମିଲନାଡ଼ୁରୁ ଆସୁଥିଲା। ତାମିଲନାଡ଼ୁରୁ ବଡ଼ ବଡ଼ ଏଜେଣ୍ଟମାନେ ତାକୁ ଦେଉଥିଲେ। କିନ୍ତୁ ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଯେଉଁ ଏକ୍ସକ୍ଲୁସିଭ୍ ଗୁଡ୍ କମ୍ପଲସରି କରାଯାଇଛି, କଲେକ୍ଟରମାନଙ୍କୁ ଚିଠି କରାଯାଇଛି ଯେ ସେମାନେ ଲୋକାଲ ଏମ୍ଏସ୍ଏମ୍ଇ ଠାରୁ ପ୍ରୋକ୍ୟୁରମେଣ୍ଟ କରିବେ, ଯାହାକି ଆମ ଓଡ଼ିଶାରେ ପାଖାପାଖି 6000 କୋଟି ଟଙ୍କାର ଏଇ ଆମର ଯେଉଁ ଏକ୍ସକ୍ଲୁସିଭ୍ ଗୁଡ୍ ଆମେ ପ୍ରୋକ୍ୟୁରମେଣ୍ଟ କରୁଛେ। ତେଣୁ ଆଜି ଏମ୍ଏସ୍ଏମ୍ଇ ମାନେ, ଲୋକାଲ ଏମ୍ଏସ୍ଏମ୍ଇ ମାନେ ଷ୍ଟ୍ରେନ୍ଥେନ୍ ହେଇଛନ୍ତି ଏବଂ ସେମାନଙ୍କର ଆଗ୍ରହ ମଧ୍ୟ ବଢ଼ିଛି ଯେ ପ୍ରଡକ୍ସନ୍ କରିବା ପାଇଁ। ଏବଂ ଏମ୍ଏସ୍ଏମ୍ଇ ୟୁନିଟ୍ ମଧ୍ୟ ଅନେକ ଆଜି ଦେଖିବେ, ଉଦ୍ୟମ ପୋର୍ଟାଲରେ ଆମ ସରକାର ଆସିଲା ପରେ ପାଖାପାଖି 5 ଲକ୍ଷରୁ ଅଧିକ ଆମେ ଏମ୍ଏସ୍ଏମ୍ଇ ଉଦ୍ୟମ ପୋର୍ଟାଲରେ ଆମେ ମଧ୍ୟ ଯୋଗାଯୋଗ କରି ସେମାନେ ଯୋଡ଼ି ହୋଇଛନ୍ତି। ଏବଂ ବାର୍ଷିକ ଯେଉଁ ଟର୍ନ ଓଭର ରହିଛି ଆପଣଙ୍କର, ତାକୁ ମଧ୍ୟ 90% ଆମେ, 90% ଆମେ ରିହାତି କରୁଛୁ। ଏବଂ ପ୍ରାଇସ୍ ପରଫର୍ମାନ୍ସ ଅନୁସାରେ ଯଦି OSM ସହିତ bid L1 bid 10% ମଧ୍ୟରେ ଥାଏ, ତେବେ ମଧ୍ୟ OSME ନିଜସ୍ୱ ଉଦ୍ଧୃତ ଦ୍ୱାରା ଅର୍ଡ଼ର 25% ମଧ୍ୟ ଆମେ ତାକୁ ଦେବାର ବ୍ୟବସ୍ଥା କରିଛୁ। ଏବଂ ପରଚେସ୍ ପରଫର୍ମାନ୍ସରେ ମଧ୍ୟ ଅନୁସାରେ ଯଦି OSMEର ବିଡ୍ 1 + 10 ଯଦି ପରିସର ଅତିକ୍ରମ କରେ, ତେବେ OSMEକୁ ଆମେ L1 ହାରରେ ଅର୍ଡ଼ର କରି 15% ଏବଂ L1 2 bidder ଦ୍ୱାରା ତାକୁ 85% ପର୍ଯ୍ୟନ୍ତ ଆମେ ଦେବାର ବ୍ୟବସ୍ଥା କରିଛୁ ମ୍ୟାଡ଼ାମ୍। ତେଣୁ ମୁଁ ଆପଣ ମାଧ୍ୟମରେ କହିବାକୁ ଚାହେଁ ଯେ ଏମ୍ଏସ୍ଏମ୍ଇ ହେଉଛି, ଯଦି ଭାରତବର୍ଷରେ ଦେଖିବେ, କୃଷି ପରେ ସବୁଠୁ ନିଯୁକ୍ତି ସୁଯୋଗ କରୁଥିବା କ୍ଷେତ୍ର ହେଉଛି ଏମ୍ଏସ୍ଏମ୍ଇ। ତେଣୁ ଏମ୍ଏସ୍ଏମ୍ଇ ବଢ଼ିଲେ ଆମର ଯେଉଁ ସରକାରଙ୍କର ଲକ୍ଷ୍ୟ ରହିଛି ବିକଶିତ ଭାରତ ବିକଶିତ ଓଡ଼ିଶା, ତାହା ସମ୍ପୂର୍ଣ୍ଣ ହୋଇପାରିବ ଏବଂ ଗ୍ରାମାଞ୍ଚଳର ଲୋକମାନେ ଅଧିକରୁ ଅଧିକ ଏଥିରେ ଯୋଡ଼ି ହୋଇପାରିବେ। ତା ପାଇଁ ମଧ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ PMFM ଏବଂ PMEGP ମାଧ୍ୟମରେ ଯେଉଁ ଯୁବ ଉଦ୍ୟୋଗୀମାନେ ଅଛନ୍ତି, ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମର୍ଗେଜ୍ ବିହୀନ ଲୋନ୍ ଦେବାର ବ୍ୟବସ୍ଥା କରାଯାଇଛି। 35% ପର୍ଯ୍ୟନ୍ତ ଛାଡ଼ର ବ୍ୟବସ୍ଥା, ଯେଉଁ ସବସିଡ଼ି ଆମେ କହୁଛେ, ତା'ର ବ୍ୟବସ୍ଥା କରାଯାଇଛି। ତେଣୁ ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ଏମ୍ଏସ୍ଏମ୍ଇ କେମିତି ଆଗକୁ ଯିବ, ସେଥିନେଇ ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ଏବଂ ଆମର ଯେଉଁମାନେ ଯୁବ ଉଦ୍ୟୋଗୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆମେ ଷ୍ଟାର୍ଟଅପ୍ ମାଧ୍ୟମରେ ସେମାନଙ୍କୁ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ। ଆଉ ରହିଲା କଥା ମାନ୍ୟବର ବିଧାୟକଙ୍କର ଯେଉଁ ବାଲେଶ୍ୱର ଟାୱାର, ବାଲେଶ୍ୱରରେ ଗୋଟେ ଟାୱାର କରିବା ପାଇଁ, MSME tower କରିବା ପାଇଁ ଆମେ 50 ଲକ୍ଷ ଟଙ୍କା, 50 କୋଟି ଟଙ୍କାର ବଜେଟର ବ୍ୟବଧାନ କରାଯାଇଛି। ତାକୁ ଆମେ ଫାଇନାନ୍ସକୁ ପଠେଇଛୁ ଏବଂ ତାକୁ ମଧ୍ୟ କେମିତି ହେଇପାରିବ, ମାନ୍ୟବର ବିଧାୟକଙ୍କର ଆବେଗ ଯେଉଁ ଆଗ୍ରହ ରହିଛି, ନିଶ୍ଚିତ ଭାବରେ ମୁଁ ତାକୁ ସମ୍ମାନ ଦେଉଛି। ଆଉ ଗୋଟେ କଥା ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି MSME park, ଆମେ MSME park ଓଡ଼ିଶାରେ ସବୁ ଜିଲ୍ଲାରେ କରିବା ପାଇଁ ବ୍ୟବସ୍ଥା କରିଛୁ। 30ଟି ଜିଲ୍ଲାରେ MSME park କରାଯିବା ପାଇଁ ଇଡ଼କୋକୁ ତାକୁ ଦାୟିତ୍ୱ ଦିଆଯାଇଛି। ଏବେ ପାଖାପାଖି 14ଟା MSME park ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଛି। ଏହି ବର୍ଷ ମଧ୍ୟ ଆମର ଅପ୍ରେଲ ମେ ଲାଷ୍ଟ ସୁଦ୍ଧା 5ରୁ 7ଟି MSME park ଆମେ ହ୍ୟାଣ୍ଡ ଓଭର କରିବୁ। ସେଠି MSME ଯେଉଁମାନେ କରୁଛନ୍ତି, ଯୁବ ଉଦ୍ୟୋଗୀ ଅଛନ୍ତି, ଲୋକାଲ ଯେଉଁମାନେ ଅଛନ୍ତି, ଭେଣ୍ଡର ରହିବେ, ସେମାନଙ୍କୁ 40ରୁ 50% ଜମି ଆଜି ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତେଣୁ MSME ପାଇଁ ଏଇ ସରକାରରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ MSME ମାନଙ୍କୁ ଆଉ ଯାହା ସହଯୋଗ ରହିଛି, ଅନେକ ସହଯୋଗ ରହିଛି, ସେଇଟା ମାନ୍ୟବର ବିଧାୟକଙ୍କୁ ମୁଁ ଦେବାର ବ୍ୟବସ୍ଥା କରିବି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ନାୟକ, ପ୍ରତାପ ଚନ୍ଦ୍ର ନାୟକ।
ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟର ଯୁବକ ଯୁବତୀମାନଙ୍କୁ ରୋଜଗାର ଦେବା ପାଇଁ ରାଜ୍ୟ ସରକାର କ୍ଷୁଦ୍ର ଶିଳ୍ପକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ସୁଦ୍ଧା MSME ଅଭିବୃଦ୍ଧି ପାଇଁ ସରକାର କି କି ପଦକ୍ଷେପ ଗ୍ରହଣ କରୁଛନ୍ତି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କୁ ଆଗରୁ ମଧ୍ୟ MSME ବିଷୟରେ ମୁଁ କହିସାରିଛି ଯେ ଆମେ MSME ମାନଙ୍କୁ ବିଭିନ୍ନ ଯେଉଁ ମେସିନାରୀ ରହିଛି, ତାର ଯେଉଁ ପ୍ଲାଣ୍ଟ ଏବଂ ମେସିନାରୀ ଉପରେ ସବସିଡ଼ିର ବ୍ୟବସ୍ଥା କରାଯାଇଛି ଯେ ଆଗ୍ରହୀ ଯେଉଁମାନେ ରହିବେ, ଏଣ୍ଟରପ୍ରିନର ରହିବେ, ସେମାନଙ୍କୁ 35% ପର୍ଯ୍ୟନ୍ତ ଆମେ ସବସିଡ଼ି ଦେବାର ବ୍ୟବସ୍ଥା କରିଛୁ, ଜମି ଦେବାର ବ୍ୟବସ୍ଥା କରୁଛୁ ଏବଂ ଜମି କମ୍ ରେଟ୍ରେ ଦେବାର ବ୍ୟବସ୍ଥା କରୁଛୁ ଏବଂ ସହଜରେ ସୁବିଧାରେ ସେ ବ୍ୟାଙ୍କରୁ କିପରି ଲୋନ୍ ନେଇପାରିବ, ଯେଉଁ ମର୍ଗେଜର ବ୍ୟବସ୍ଥା ରହିଛି, ସେ ମର୍ଗେଜକୁ ମାନ୍ୟବର ବିଧାୟକ ଜାଣି ରଖିବା ବି ଦରକାର। ସେ ମର୍ଗେଜର ଗ୍ୟାରେଣ୍ଟି ମଧ୍ୟ, ଯେଉଁଟା ଆମେ କଲ୍ ଲେଟର୍ କହୁଛେ, ତାର ଗ୍ୟାରେଣ୍ଟି ମଧ୍ୟ ଆମ ସରକାର ନେଇଛନ୍ତି। ତେଣୁ MSME ପାଇଁ ଯେଉଁ କଥା ମୁଁ କହୁଥିଲି, ଆଜି ସରକାର ଯେଉଁ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ମାନେ ରହିଛନ୍ତି, ସେମାନଙ୍କର କେମିତି ବିକ୍ରି ବଟା ହେଇପାରିବ, ତା ପାଇଁ ମଧ୍ୟ ମାର୍କେଟିଂର ପଲିସି କରାଯାଇଛି ଯେ MSME ମାନଙ୍କୁ ଆମେ ତାଙ୍କର ପ୍ରଡ଼କ୍ଟ କେମିତି ବିକ୍ରି ହେଇପାରିବ ଏବଂ ସେମାନେ ଷ୍ଟ୍ରେନ୍ଥେନ୍ ହେଇପାରିବେ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ତେଣୁ ଆହୁରି କହିବା କଥା ଯେଉଁ ମୁଁ କହୁଥିଲି, CM ଶ୍ରୀ ମାଧ୍ୟମରେ ଯେଉଁ MSME ମାନଙ୍କୁ ଆମେ ତାଙ୍କର ଲୋନ୍ର ଯେଉଁ ରହିଛି, ଲୋନ୍ ଯେଉଁ ନେଇଥିବେ, ସେମାନଙ୍କୁ ମଧ୍ୟ ଆମେ ବିୟର କରିବାର ବ୍ୟବସ୍ଥା ସରକାର ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି MSME unit ଗୁଡ଼ିକୁ ଆହୁରି ଯେଉଁ ଷ୍ଟ୍ରେନ୍ଥେନ୍ କରିବା କଥା ମୁଁ କହୁଥିଲି, ଆହୁରି ଯୁବ ଉଦ୍ୟୋଗକୁ ଏଥିରେ ଯୋଡ଼ିବାର ଆମେ ପ୍ରୟାସ କରିଛୁ ଯେ ଯେପରି ଭାବରେ ଗ୍ରାମାଞ୍ଚଳର ଯୁବକମାନେ କେମିତି ଯୋଡ଼ି ହେଇପାରିବେ, ତା ପାଇଁ ଯେଉଁଟା କହୁଥିଲି ପ୍ରଧାନମନ୍ତ୍ରୀ Formalisation of Micro Food Processing Enterprises, ଯେଉଁଟାକି PMFME ଆମେ କହୁଛେ। PMFME ମାଧ୍ୟମରେ ବିଭିନ୍ନ ଯେଉଁ ପ୍ରଡ଼କ୍ଟ ରହିଛି, ତାକୁ ଏଗ୍ରିକଲଚର ପ୍ରଡ଼କ୍ଟ ରହିଛି ଏବଂ ଯେଉଁ ଫୁଡ଼୍ ପ୍ରଡ଼କ୍ଟ ରହିଛି, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ଯେଉଁଟାକି ନୂତନ ୟୁନିଟ୍ ଅପଗ୍ରେଡେସନ୍ କରିବା ପାଇଁ କ୍ରେଡ଼ିଟ୍ ଲିଙ୍କ ସବସିଡ଼ି 35% ଦେବାର ବ୍ୟବସ୍ଥା କରାଯାଇଛି ଏବଂ ସର୍ବାଧିକ 10 ଲକ୍ଷ ଟଙ୍କା କାର୍ଯ୍ୟର ମଞ୍ଜୁରୀ ଏବଂ ଛୋଟ ଉପକରଣ, ଯେଉଁଟାକି WSHG group ସଦସ୍ୟମାନଙ୍କ ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ସିଡ୍ କ୍ୟାପିଟାଲର ମଧ୍ୟ। ସରକାର କେବଳ ଦେବାର ହିଁ ଜାଣିଛନ୍ତି, ନେବାର ଜାଣିନାହାନ୍ତି। ନିଶ୍ଚିତ ଭାବରେ ଆଜି ଆପଣ ଯଦି ଦେଖିବେ, ଆଜି MSME ମାନଙ୍କୁ ଆହୁରି ଆଗକୁ ନେବା ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେଣୁ ମାନ୍ୟବର ବିଧାୟକମାନେ ମଧ୍ୟ ଜାଣିବାର ଆବଶ୍ୟକ ରହିଛି ଆଜି କ'ଣ କ'ଣ ବ୍ୟବସ୍ଥା ସରକାର କରିଛନ୍ତି MSME ମାନଙ୍କୁ ଆଗକୁ ନେବା ପାଇଁ। ଆପଣଙ୍କ ଯେଉଁ ରହିଛି ଇଣ୍ଡଷ୍ଟ୍ରିଆଲ ପଲିସି, ଆପଣଙ୍କର ରହିଛି ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି, ସେଥିରେ ଷ୍ଟାମ୍ପ ଡ୍ୟୁଟି ଫ୍ରି ହେଲା, ଜମି ଆପଣଙ୍କୁ କମରେ ଦିଆଗଲା, ଆପଣ ଯେଉଁ ଲୋନ୍ ନେବେ, ଆପଣଙ୍କର ଯେଉଁ ଲୋନ୍ ନେବେ ତାର ସୁଧ ମଧ୍ୟ ସରକାର ବହନ କଲେ ଏବଂ ଆପଣ ଯେଉଁ ପ୍ରଡକ୍ସନ୍ କରିବେ, ଯେଉଁ ଉତ୍ପାଦନ କରିବେ, ତାକୁ ମଧ୍ୟ ବିକ୍ରି କରିବା ପାଇଁ ସରକାର ଦାୟିତ୍ୱ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ଆଜି MSME ପାଇଁ ଆଜି ଯୁବ ଉଦ୍ୟୋଗୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ଆଜି ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଏଇ ଯେଉଁ ଓଡ଼ିଶା ସରକାର ଯେଉଁ ରହିଛି MSME ପଲିସିରେ ସେମାନେ ସାମିଲ ହେଉଛନ୍ତି। ତେଣୁ MSME ବିକାଶର ନୀତି କରାଯାଏ, ଡେଭଲପମେଣ୍ଟ ପଲିସି ମଧ୍ୟ ଆମେ କରିଛୁ, ଯେଉଁଥିରେ କି ଆପଣଙ୍କର ପ୍ଲାଣ୍ଟ ମେସିନାରୀ ଉପରେ 10 କୋଟି ଟଙ୍କା ପର୍ଯ୍ୟନ୍ତ ଆଜି ସରକାର ଆପଣଙ୍କୁ ବିନା ଇନଭେଷ୍ଟମେଣ୍ଟରେ ଆପଣଙ୍କର ଏ ଯେଉଁ କ୍ୱାଲ ଲେଟରରେ ସରକାର ତାକୁ ବହନ କରୁଛନ୍ତି। ତାଠୁ ବଡ଼ କଥା କ'ଣ ଅଛି? ତେଣୁ ଆପଣମାନେ ଚାହିଁଲେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ତେଣୁ ନିଶ୍ଚିତ ଭାବରେ ଆଜି ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବରେ ଆଜି ସବୁ ଜିଲ୍ଲାରେ MSME park କରି ଜମି ଯୋଗାଇ ଦେବା ସହିତ, ଲ୍ୟାଣ୍ଡ ବ୍ୟାଙ୍କ ଯୋଗାଇବା ସହିତ ସବସିଡ଼ିର ବ୍ୟବସ୍ଥା ରହିଛି ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ରହିଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆଗକୁ ନେବା ପାଇଁ ସରକାର ତତ୍ପର ଅଛନ୍ତି, ପ୍ରତିଶ୍ରୁତିବଦ୍ଧ ଅଛନ୍ତି।
ମାନ୍ୟବର ବିଧାୟକ ଶ୍ରୀ କଲିକେଶ ନାରାୟଣ ସିଂଦେଓ।
Thank you, madam. ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତରରେ ବିକଶିତ ଭାରତ, ବିକଶିତ ଓଡ଼ିଶା ରଖିଥିଲେ, ପ୍ରଧାନମନ୍ତ୍ରୀର ସ୍ୱପ୍ନ।